ଯାଜପୁର ଭୁବନେଶ୍ୱରପୁର ପଞ୍ଚାୟତ ସ୍ଥିତ ସାମ୍ୟ ଭବନ ପରିସରରେ ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ 135ତମ ଜୟନ୍ତୀ ଅବସରରେ ଏକ ପ୍ରତିମୂର୍ତ୍ତି ଉନ୍ମୋଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବଣେଇର ବିଧାୟକ ଲକ୍ଷ୍ମଣ ମୁଣ୍ଡା ଯୋଗଦେଇ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଥିଲେ। ମୁଖ୍ୟ ବକ୍ତା ଭାବେ ବରିଷ୍ଠ କମ୍ୟୁନିଷ୍ଟ ନେତା ସନ୍ତୋଷ ଦାସ, ସମ୍ମାନିତ ଅତିଥି ଭାବେ ଡକ୍ଟର ନିର୍ମଳ ନାୟକ, ବରିଷ୍ଠ ଶିକ୍ଷାବିତ୍ ସୁରେନ୍ଦ୍ର ରାୟ ପ୍ରମୁଖ ଯୋଗଦେଇ ଡକ୍ଟର ଆମ୍ବେଦକରଙ୍କ ସମାଜ ପ୍ରତି ଥିବା ଅବଦାନକୁ ମନେ ପକାଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ବହୁ ବରିଷ୍ଠ ନାଗରିକମାନେ ସାମିଲ ମଧ୍ୟ ହୋଇଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆମର ନିଶ୍ଚିତ ଭାବରେ ଗୋଟେ ସୌଭାଗ୍ୟର କଥା ଯେ ଭୁବନେଶ୍ୱରପୁର ଅଞ୍ଚଳରେ ସବୁବେଳେ କିଛି କିଛି ନୂଆ କଥା ହୁଏ। ଯେତେବେଳେ ନେତାଜୀ ସୁଭାଷ ବୋଷଙ୍କୁ ଓଡ଼ିଶା ସରକାର, ଭାରତ ସରକାର ଚିହ୍ନି ନଥିଲେ, ସେଠି ଏଇଠି ତାଙ୍କ ଚିହ୍ନା କରାଯାଇଥିଲା, ତାଙ୍କୁ ଚିହ୍ନେଇ ଦିଆଯାଇଥିଲା ଲୋକମାନଙ୍କ ଭିତରେ। ଆଜି ମଧ୍ୟ ସେଇ ମଧ୍ୟ ଅନୁରୂପ ଭାବରେ ଏ ଅଞ୍ଚଳର ଲୋକ, ଭାରତର ସମୁଦାୟ ଲୋକ, ଜନସମୁଦାୟ ଯେତେବେଳେ ବି.ଆର୍. ଆମ୍ବେଦକରଙ୍କୁ ସେଭଳି ଭାବରେ ଜାଣିନାହାନ୍ତି, ଏହି ଅଞ୍ଚଳରୁ ତାଙ୍କ ପରିଚୟ ଆରମ୍ଭ ହେଇଛି। ସେଥିପାଇଁ ଆମେ ଅଞ୍ଚଳବାସୀ ଭାବରେ ଖୁବ୍ ଗର୍ବିତ। ଇଏ ବିଧାୟକ ହେଉଛନ୍ତି ବଣେଇର ବିଧାୟକ, ସୁନ୍ଦରଗଡ଼ ଜିଲ୍ଲାର ଲୋକଙ୍କ ପ୍ରତିନିଧି, ଲୋକଙ୍କ ପାଖରେ, ଲୋକଙ୍କ ସହିତ ସବୁବେଳେ ରହି ଆସିଛନ୍ତି। ସେମିତି ଲୋକଙ୍କ ଦ୍ୱାରା ଆଜି ଏଇ ଯେଉଁ ଉଦ୍ଘାଟନ ଉତ୍ସବଟି ହେଲା, ଉନ୍ମୋଚନ ହେଲା ୟାଙ୍କର ପ୍ରତିମୂର୍ତ୍ତି ଆମ୍ବେଦକରଙ୍କ, ସେଥିପାଇଁ ମଧ୍ୟ ଆମେ ଖୁବ୍ ଉଲ୍ଲସିତ।
ଏପ୍ରିଲ 14, 2025, ଆପଣଙ୍କର ଯେଉଁ 135ତମ ବି.ଆର୍. ଆମ୍ବେଦକର ଜୟନ୍ତୀ ଉତ୍ସବ ଆଜି ପାଳନ କରାହେଉଛି। ତ ସହିତ ଆମର ପ୍ରତିମୂର୍ତ୍ତି ଆଜି ଯାଜପୁରର ଅଞ୍ଚଳରେ ପ୍ରତିଷ୍ଠା କରାଗଲା। ଆଉ ଏଇଟା ଯେହେତୁ ଦେଶର ସମ୍ବିଧାନ ଲେଖିଥିଲେ, ଜନସାଧାରଣଙ୍କୁ କିପରି ମୌଳିକ ଅଧିକାର ମିଳିବ ଏବଂ ଯେଉଁମାନେ ସାମାଜିକ ଅନ୍ୟାୟ ହେଉଛନ୍ତି, ସେମାନେ ସାମାଜିକ ନ୍ୟାୟ କିପରି ପାଇବେ, ଅର୍ଥନୈତିକ ନ୍ୟାୟ କିପରି ପାଇବେ, ସମସ୍ତ ସୁଯୋଗ ଯେଉଁ ସମ୍ବିଧାନ ଦେଇଛି, ତାକୁ ଆଉ ଟିକେ ପ୍ରଚାର ପ୍ରସାର କରିବା ପାଇଁ। କାହିଁକି ଭାରତବର୍ଷରେ ଆଜି ଦେଖିବେ, ସମ୍ବିଧାନ ସମ୍ପର୍କରେ ବହୁତ ଲୋକ ଜାଣିଥିଲେ ମଧ୍ୟ ତାକୁ ଠିକ୍ ହିସାବରେ କାର୍ଯ୍ୟକାରୀ କରାହେଉନି ଏବଂ ସମ୍ବିଧାନ ଉପରେ ଆଜି ଆକ୍ରମଣ ବି ଆସୁଛି। ତାକୁ ଆମେ କିପରି ସୁରକ୍ଷା ଦେଇପାରିବା, ଆମର ଜନସାଧାରଣ କିପରି ସେଇ ସମ୍ବିଧାନ ମାଧ୍ୟମରେ ରକ୍ଷା ପାଇବେ, ସେଥିପାଇଁ ଆଜି ଏ ଅଞ୍ଚଳରେ ଆପଣଙ୍କର ଉତ୍ସବ ପାଳନ କରାହେଉଛି ଏବଂ ତାଙ୍କର ବି.ଆର୍. ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ମଧ୍ୟ ଆଜି ପ୍ରତିଷ୍ଠା କରାଗଲା ଏବଂ ଗୋଟିଏ ଛୋଟ।